ଭାରତୀୟ ଜନତା ପାର୍ଟିର ଯୋଉ ସ୍କାମ ଚାଲିଛି, ଆପଣମାନେ ଦେଖିଥିବେ ବିଗତ ଦିନରେ କିପରି ଏମାନେ ଏଏସଓ ଏକ୍ଜାମକୁ ବାତିଲ ନ କରି ବସରେ ପିଲାଙ୍କୁ ବସେଇ 27 27 ଲକ୍ଷ ଟଙ୍କା କଲେକ୍ସନ କରିଥିଲେ। ପ୍ରଥମ ଫେଜ୍ ଯାଇଥିଲା, ଆଉ ତିନୋଟି ଫେଜ୍ ଅଛି। କିନ୍ତୁ ୟା ପରେ ମୁଁ ଆଉ ଦ୍ୱିତୀୟ ସ୍କାମ କଥା ଆପଣମାନଙ୍କୁ କହି ରଖିବାକୁ ଯାଏ, ଯୋଉ ଲକ୍ଷ ଲକ୍ଷ ହଜାର ହଜାର ଛାତ୍ରଛାତ୍ରୀ 200 300 ଟଙ୍କା ଧରି ଫର୍ମ ଫିଲ୍ଅପ୍ କରିଛନ୍ତି ମଧ୍ୟ, ତାଙ୍କ ପଇସାରେ ବି ଏମାନେ ଭାରତୀୟ ଜନତା ପାର୍ଟି ନିଜର ଫଣ୍ଡ ତିଆରି କରୁଛି। ଆଜ୍ଞା, ଆପଣ ଦେଖନ୍ତୁ, ଯେତେବେଳେ ଛାତ୍ରଛାତ୍ରୀ ଯେତେବେଳେ ପ୍ରତାରିତ ହେଇଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ ଆମ ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କୁ ଏବଂ ପ୍ରଭାତୀ ମ୍ୟାଡାମଙ୍କୁ ଏବଂ ଆମର ମୁଖ୍ୟମନ୍ତ୍ରୀ, ସବୁଠାରୁ ଶିକ୍ଷିତ ମୁଖ୍ୟମନ୍ତ୍ରୀ, ଯଦି ଆପଣମାନେ ଦେଖିଥିବେ, ମାନେ ଇଣ୍ଟରନ୍ୟାସନାଲ ମିଡିଆ ଫଲୋ କରିଥିବେ, ଜେନଜିସ୍ ଜାଗିଲେ ମାନେ ଆପଣମାନଙ୍କୁ ଶେଷ କରିଦେବେ। ଆପଣ ଯୋଉ ରାକେଟ ଚଲେଇଛନ୍ତି, ପଇସା ମାନେ କଲେକ୍ସନ ରାକେଟ, ପିଲାଙ୍କୁ ପଇସା ନିଆଯାଉଛି, କିନ୍ତୁ ଯୋଉ ଫର୍ମ ଫିଲ୍ଅପ୍ ବି ମଧ୍ୟ ପିଲା କରୁଛନ୍ତି, ସେଟା ବି ଗୋଟେ ବଡ ବଡ ସ୍କାମ। ଆମର ସିବିଆଇ ଦାବି ରହୁଛି ଏବଂ ଯୋଉ ବଡ ବଡ ମାଛ ମାନେ ଏଇଥିରେ ଅଛନ୍ତି, ଛୋଟ କରାଣ୍ଡି ମାନଙ୍କୁ ଛାଡିକି ବଡ ମାଛକୁ ଧରାଯାଉ। ଏବଂ ମତେ ଲାଗୁଛି ଉଚ୍ଚ ଶିକ୍ଷା ମନ୍ତ୍ରୀ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏଥିରେ ସମ୍ପୃକ୍ତି ଅଛନ୍ତି। ତାକୁ ଡାଇଭର୍ଟ କରିବା ପାଇଁ ଓଡ଼ିଶାର ଅନ୍ୟାନ୍ୟ ମାନେ ଜିନିଷକୁ ବାହାର କରାଯାଉଛି। କିନ୍ତୁ ଛାତ୍ରଛାତ୍ରୀ ଯୋଉମାନେ ପ୍ରତାରିତ ଅଛନ୍ତି, ଆଜି ଆମମାନଙ୍କ ସହିତ ରାଜରାସ୍ତାରେ ଓହ୍ଲେଇଛନ୍ତି। ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଜଣେ ପିଜିର ଛାତ୍ରୀ। ମୁଁ ମଧ୍ୟ ଆଶାୟୀ ଥିଲି, ମୁଁ ମଧ୍ୟ ଜଣେ ନ୍ୟାସନାଲ ପ୍ଲେୟର। କିନ୍ତୁ ଆଜି ମତେ ଲାଗୁଛି, ଏତେ ଦୁଃଖ ଲାଗୁଛି କି ଏଇ ଯୋଉ ସରକାର ଆସିଛି, 15 ମାସ ଭିତରେ 15ଟି ପରୀକ୍ଷା ବାତିଲ, 15ଟି ପରୀକ୍ଷାର ସ୍କାମ କରି ଏମାନେ ନିଜର ଘରର ଏବଂ ପୁଅ ଆଉ ଝିଅମାନଙ୍କୁ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢଉଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।